ମୋ ପୁଅ ବୋହୂକୁ ଆଗେ ଟିକେ ଘଷି ଦିଅନ୍ତୁ। ରୋଷେଇ କଲ ଗଲେ ଖାଇ ଦିଅନ୍ତୁ, ତାକୁ ବିଜୟ କହିଲାନି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ମୋ ଭଉଣୀର ହଳଦୀ ଫଙ୍କସନ୍ର ଭିଡ଼ିଓ। ଏଇଥିରେ ଆମର କ'ଣ କ'ଣ ସବୁ ହେଇଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମାଲିକାଣୀ ଦେବା କଥା ହେଲା।
ଗରମ ହେଲାଣି। ନାଇଁ ନା, ଗରମ ହେଲାଣି।
ଇଏ ଦେଖନ୍ତୁ, ଆମର ସମସ୍ତେ ହଳଦୀ ପାଇଁ ପୁରା ରେଡି ହେଇଯାଇଛନ୍ତି ନା ଦି ଜଣ। ଇଏ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଆଜି ହଳଦୀ ରସମ ଚାଲିଛି। ତ ଏଠି ଦେଖନ୍ତୁ, ସମସ୍ତେ କେମିତି ରେଡି ହେଇକି ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ ମାମୁନି, ହାଇ କଲୁ। ଇଏ ଦେଖନ୍ତୁ, ସେ ଗୋଟେ ପଛକୁ ବୁଲିଗଲା, କଣ ପାଇଁ ନା ତାର ହଳଦୀ ନାହିଁ, ସେ କାନ୍ଦି କାନ୍ଦି ପଛକୁ ବୁଲେଇ ଦେଲା। ଏଇ ଗୋଟେ ଚୁଟି ଦେଖନ୍ତୁ, ଦେଖଉଛି। ଏଇ ଦେଖନ୍ତୁ, ଏମାନେ ହଉଛନ୍ତି ଝିଅର ଭାଇନା। ଆଉ ଇଏ ଆମର ହଉଛନ୍ତି ମେନ୍ ଭାଇନା, ଯିଏ ଯାଜପୁରରୁ ଆସିଛନ୍ତି। ୟାକୁ ଟିକେ ଭଲସେ ଦେଖିଦିଅନ୍ତୁ।
ଏଇଭଳିଆ ନାଚ କରନ୍ତି।
ଏଠି ଦିଆ ଟିକେ କଲ ଷ୍ଟେପ୍ କିଛିଟା, ଷ୍ଟେପ୍ କିଛିଟା କର। କେମିତି ନାଚିବ ଆଜି ରାତିରେ, କେମିତି ନାଚ ହବ, ଟିକେ ଦେଖିଆ ନାଚିକି ଦେଖାଅ। କର ଟିକେ ଷ୍ଟେପ୍। କେମିତି ଗୋଟେ ଷ୍ଟେପ୍ କର, ରାତିରେ କରିବନି?
क्या बात है सर, क्या बात है।
ରେଡି ରେଡି ତମେ।
ତୁ କାଇଁ?
ତ ଏଇଟା ହେଉଛି ଆମର ଷ୍ଟେଜଟା। ତ ଏଇଟା କେବଳ ହଳଦୀ ପାଇଁ ଏତିକି ଡେକୋରେଟ୍ କରାଯାଇଥିଲା। ତ ଆହୁରି ବହୁତ ସାରା ଡେକୋରେସନ୍ କରାଯାଇନଥିଲା, ଆହୁରି ବହୁତ ସାରା କାମ ହେଇନଥିଲା, ତାକୁ ଆସିକି ପରେ କରାଯାଇଥିଲା। ଯେତିକି ଯାହା ହେଇଯାଇଥିଲା ସବୁ ହଳଦୀ ପାଇଁ ଠିକ୍ଠାକ୍ ଥିଲା।
ଗୀତ ନାହିଁ।
ସେଥିପାଇଁ ଆମେ ସବୁ ହଳଦୀ ପାଇଁ ପୁରା ରେଡ଼ି ହେଇକି ପଳେଇ ଆସିଯାଇଥିଲୁ। ଆଉ କ୍ୟାମେରାମ୍ୟାନ୍ ଭାଇ ବି, ସେ ବି ପଳେଇ ଆସିଥିଲେ। ଆଉ ସମସ୍ତେ ଆମର ଏଇଠି ପୁରା ରେଡ଼ି ହେଇଯାଇଥିଲେ। ଚାଲନ୍ତୁ ଦେଖିବା ସବୁ ବଡ଼ ଲୋକମାନେ କୁଆଡ଼େ ଗଲେ। ସବୁ ବଡ଼ ଲୋକମାନେ ଯିଏ ଯାହା କାମରେ ଗଲେ, ଆଉ ଯେଉଁମାନେ ଫାଙ୍କାରେ ରହିଲେ ସେମାନେ ତାଙ୍କର ବସିକି ଗୋଲି ଖଟି ମାରିବାରେ ବ୍ୟସ୍ତ, ଯେଉଁଟାକି ସମସ୍ତଙ୍କ ସହିତ ହୁଏ। ସବୁ ମିଶିଯିବେ ମାନେ ଗପ ପେଡ଼ି, କେତେ ବର୍ଷର ଗପ ପେଡ଼ି ସବୁ ଖୋଲିବେ।
ହଁ, ମୁଁ ବା ତାକୁ ଦେଲି, ପିନ୍ଧିଲାନି। ହଁ, ଗୋଟେ ପିନ୍ଧିଦେ, ଶାଢ଼ୀ ପିନ୍ଧିଲାନି।
ଏଇଠି ଆମେ ନିଜ ନିଜ ଫୋନ୍ରେ କିଛିଟା ଫଟୋ କ୍ଲିକ୍ କରିଦେଇଥିଲୁ ଆଉ ତା ସହିତ କିଛିଟା ଭିଡ଼ିଓ ବି କରିଦେଇଥିଲୁ। କ'ଣ ପାଇଁ ନା ଏବେ ନ କଲେ ଆଉ ଟାଇମ୍ ବି ହେବନି, ତ ସେଥିପାଇଁ ଆଉ ଆଗ ନିଜ ନିଜ ଫୋନ୍ରେ ଫଟୋ ଭିଡ଼ିଓ କିଛିଟା କରିଦେଇଥିଲୁ। ତାପରେ ଚାଲିଲୁ, ଆମର ଭିଡ଼ିଓ ରିମାର ସୁଟ୍ କରିବାର ଥିଲା। ତ ଏଇଠୁ ଆମେ ଫଟୋ ଭିଡ଼ିଓ କରିକି ତାପରେ ଆମେ ତ ଚାଲନ୍ତୁ ଏବେ ଦେଖିବା ଆମ ହଳଦୀରେ ରିମାର କ'ଣ କ'ଣ ସବୁ ଫଟୋ ଭିଡ଼ିଓ ଉଠାଯାଉଛି। ତ ଚାଲନ୍ତୁ ସେଇଟା ଦେଖିବା।
ହସ।
ରେଡି ଯିବା, 3, 2, 1, ଷ୍ଟାର୍ଟ।
ଆଉ ଉପରକୁ ଟିକେ ଏମିତି ହଳଦୀଟା ଦେଖା, ମୁଣ୍ଡରେ ଆଉ ଟିକେ ଟିକେ ଆସିବନି, ବାସ୍ ସେମିତି। ମୁଁ ସେଣ୍ଡ କରିଦେଉଛି, ମୁଁ ସେଣ୍ଡ କରିଦେଉଛି।
କଣ୍ଢେଇ, ପୁରା କଣ୍ଢେଇ ପରିକା ଦେଖାଯାଉଛି। ହଁ, ଦେଖି କଣ୍ଢେଇ, ଦେଖି କଣ୍ଢେଇ ତମ ମୁହଁ। ହଁ, ପୁରା କଣ୍ଢେଇ ପରିକା ଦେଖାଯାଉଛି। ଆଉ ମୁଁ କହୁଛି ମୋ ହଳଦୀ ହଉଛି, ତା ହଳଦୀ ହଉନି। ଇଏ ଚଷମା ମଝିରେ ଗୋଟେ ଟିକେ ଗୋଡ଼ରେ ଲଗେଇ ଦିଅ, ପଛପଟୁ ଯାଇକି ଲଗାଅ। ଇଏ ମା ରିମା, ତ ଛିଡ଼ା ପଡ଼, ଛିଡ଼ା ପଡ଼, ତିନି ଜଣ ଛିଡ଼ା ହେଇଗଲୁ।
କଣ କରୁଛ କରୁଛ ଦେଖିବ ଭାଇ।
ବିକୁନୁ, ଯାଉନୁ ତ, ଯା ଯା ଯା।
ଭାଇ, ଦେଖନ୍ତୁ, ଆପଣ ଦେଖନ୍ତୁ।
ଆନା ଆନା।
ଆସିନାହାନ୍ତି, ଆସିବେ ନା।
ରିମା, ଗୁଗୁ ଗଲା, ଗୁଗୁ ଗଲା, ଛୁଆଙ୍କୁ ଧରିକି ଉଠା। ରିମା, ଗୁଗୁକୁ ଧର।
ମୁଁ ଯାଉଛି ଧରିକି ଆସିବି। ମେହେନ୍ଦିରେ।
ଏଇ ସବୁ ରିମା, ଜଣ ଜଣଙ୍କ କରି ସହିତ ଉଠେଇଲୁ।
ଜଣେ ଜଣେ ଉଠା। ସବୁ ଜଣ ଜଣ।
କୁନି।
ସେ ଠୁଙ୍କାଇ ଝିଅ ଝିଅ।
କାହିଁକି?
ଯାଉଛି, ମୁଁ ଆସିବି ଲକିକୁ ଧରିକି, ଯଦି ହବ ଛାଡ଼ିବେନି ରାତିରେ।
ଆଣିକି ଆସିବୁ।
ଟିକେ ହସିବେ। ହଁ, ହେଇଗଲା। ତାର ଆଜି ପାଇବ ଏଇନା ହସିଲେ ଇଏ କଣ?
ନାଇଁ, ସେ କହିଲେ ବା ଅବିର ଦରକାର। ଜଲ୍ଦି ଆସେ।
ଅଦା ଅଦା ଅଦା।
ଏଇଠି କିଏ ଲଗେଇବ ମୁଁ କହୁଛି। ପୁଅ ଦେଖିଆ, ପୁଅ ଦେଖିଆ। ମୁଁ କହିଲି ତାଙ୍କୁ ଖୋଜି ଖୋଜି, ମୁଁ କହିଲି ଇଏ ହିଁ ଏକୁଟିଆ ଲୋକ ଯେ ପାରିବେ, ଆଉ କେହି ପାରିବେନି ତତେ। ଯିଏ ଦେଖିଆ ନାଚିଲେ ରିଙ୍କୁନା, ରିଙ୍କୁନା ଟିକେ ନାଚେ, ନାଚିଲା। ଅନଉନୁ ଅନା।